ଶୁଣ, ମୋ ଝିଅର ଏ ଅବସ୍ଥା ମୁଁ ଆଉ ଜମା ଦେଖିପାରୁନି। ଦିନକୁ ଦିନ ତା ଅବସ୍ଥା ବେଶୀ ବେଶୀ ବିଗିଡ଼ି ବିଗିଡ଼ି ଯାଉଛି। ତମେ କିଛି କର, କିଛି ତ କର।
ଦୁର୍ଗା, ତମେ ଯେତିକି ଚିନ୍ତାରେ ମୁଁ ବି ସେତିକି ଚିନ୍ତାରେ ଅଛି। ମୁଁ ହାତ ଗୋଡ଼ ଜାକିକିରି ବସିନି। ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ମୁଁ ଡକେଇଛି। ତମେ ଏମିତି ବ୍ୟସ୍ତ ହେଇ ପଡ଼ନି। ଆମ ଝିଅର ଆମେ ବହୁତ ଭଲ ଟ୍ରିଟମେଣ୍ଟ କରିବା, ଦେଖିବ ବହୁତ ଶୀଘ୍ର ସେ ଭଲ ହେଇଯିବ।
ଦୁର୍ଗା, ଟିକେ ଧୈର୍ଯ୍ୟ ଧର, ଦେଖିବୁ କାବ୍ୟା ଭଲ ହେଇଯିବ। ଆଉ ସେ ପୁରୁଣା ଯୁଗ ନାହିଁ, ମେଡିକାଲ ସାଇନ୍ସ ବହୁତ ଆଗକୁ ଗଲାଣି। ରୋଗ ଭଲ ହବନି ବୋଲି ଏକଥା ମୁଣ୍ଡରେ ପୂରେଇ ଜମା କନ୍ଦାକଟା କରନି। ତୁ ଟିକେ ତୁନି ହେଲୁ ଦୁର୍ଗା। ଘର ପରିସ୍ଥିତି ଦେଖୁଛୁ ତ, ସକାଳୁ ଏଯାଏ କେହି ବି ଖାଇନାହାନ୍ତି, ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ତୁ ଆଗ ସେ କଥା ବୁଝୁ, ନିଜକୁ ଟିକେ ସମ୍ଭାଳେ।
ମୋ ଛାତି କୋରି ହେଇଯାଉଛି ଦିଦି। ଭଗବାନଙ୍କର ମୋରି ଝିଅକୁ ଏତେ ଦଣ୍ଡ ଦବାର ଥିଲା, ମୋରି ଝିଅର ଏମିତି ହବାର ଥିଲା।
ଅପା, ଯେତେବେଳେ ଝିଅକୁ ଗେହ୍ଲା କରିକି ମୁଣ୍ଡରେ ବସେଇଥିଲ, ପିଲାବେଳୁ ଆକଟ ନ କରି ତାକୁ ଖୋଲା ଛାଡ଼ି ଦେଇଥିଲ, ସେତେବେଳେ ଏ କଥା ଭାବିବାର ଥିଲା। ଏବେ କାନ୍ଦିଲେ କ'ଣ ହବ?
ଓହୋ ମାଧବୀ, କୋଉ କଥାକୁ ନେଇ କୋଉ କଥାରେ ତୁମେ ଯୋଡୁଛ ତମେ?
ଆରେ ମୁଁ ଭୁଲ କ'ଣ କହିଲି? ଏମାନେ କାବ୍ୟାକୁ ଲଗାମ ଦେଇଥିଲେ? ତା ଇଚ୍ଛା ଯାହା ହଉଥିଲା ସେ ସେଇଆ କରୁଥିଲା। ଜଣେ ଯଦି ବିନା ବ୍ରେକ୍ରେ ଗାଡ଼ି ଚଲେଇବ ତାହେଲେ କୋଉଠି ନା କୋଉଠି ତ ଆକ୍ସିଡେଣ୍ଟ ହବ ନା। ଏଥିରେ ଭଗବାନଙ୍କୁ ଦୋଷ ଦେଇ ଲାଭ କ'ଣ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୋ କହିବା କଥା ଏଇଆ ଯେ ପିଲାମାନଙ୍କୁ ମୂଳରୁ ଆକଟ ଭିତରେ ରଖିବା ଦରକାର। ଆରେ ଯୋଉ ବାପା ମା ମାନେ ତାଙ୍କ ଛୁଆଙ୍କୁ ଭଲ ମନ୍ଦ ନ ଶିଖେଇକି ଖୋଲା ଛାଡ଼ି ଦିଅନ୍ତି, ତାଙ୍କମାନଙ୍କର ଠିକ ଏଇ ଅବସ୍ଥା ହୁଏ। ହେ ଦେଖ, ମୋ ପୁଅକୁ ଦେଖ, ବାପା ମାଙ୍କ ସାମ୍ନାରେ ମୁହଁ ଖୋଲି ପଦେ କହିଦେବ, ତାର ସାହସ ଅଛି ନା? କେବେ ନୁହେଁ।
ଏଇ ଶୁଣ ଶୁଣ, ମତେ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି ମାଧବୀ। ମୁଁ ତତେ କହିଦଉଛି, ତୋ ପୁଅ କ'ଣ ସେଇଟା ମୁଁ ଭଲ ଭାବରେ ଜାଣେ। ତୁ ପୁରା ଠିକ କଥା କହିଛୁ ମାଧବୀ। ତୋ ପୁଅକୁ ତୁ ଏତେ ଦବେଇକି ରଖିଛୁ, ସିଏ ପୁରା କଇଁଚ ପାଲଟି ଯାଇଛି। କୋଉ ଗୋଟେ କାମ ସିଏ ଢଙ୍ଗରେ କରିପାରେ? ବଜାରରୁ ଶାଗ ନେଇକି ଆ କହିଲେ ସିଏ ପୁରା ମୁଗ ନେଇକି ଆସେ। ଆଉ ତୁ ମତେ ଶିଖଉଛୁ?